ବଜାରରେ ଆଜି ସେଉଟା ଆମକୁ ଭାରି ଶସ୍ତାରେ ମିଳିଗଲା। ଯଦି ଆସିନଥାନ୍ତୁ, ତାହେଲେ ଜାଣି ବି ପାରିନଥାନ୍ତୁ। ଆଜି ବୁଲୁଭାଇଙ୍କର ମୋର ବାହାରି ପଡ଼ିଥିଲୁ ଟିକେ ମାର୍କେଟ, କାରଣ ତାଙ୍କର ବି କିଛି ପରିବା ଆଣିବାର ଥିଲା ଆଉ ମୋର ବି ଟିକେ ବୁଲା ହେଇଯିବ ବୋଲି ମୁଁ ବି ଯାଇଥିଲି। ଯେହେତୁ ଆମକୁ ବଡ଼ ଛକ ଜଲ୍ଦି ଯିବାର ଥିଲା, ସେଥିଲାଗି ଆମେ ଲୋକନାଥ ରୋଡ ପଟେ ନ ଯାଇ ବିଚ୍ ରୋଡ ଦେଇ ଯାଇଥିଲୁ। ଯାହାକୁ ଶୀତ ଦିନରେ ଗୋଟେ ଅଲଗା ମଜା, ଥଣ୍ଡା ତ ଲାଗେ ଲାଗେ, ତା ସାଙ୍ଗରେ ପାଗଟା ଭାରି ସୁନ୍ଦରିଆ ରହେ। ଯେତେବେଳେ ଆମେ ଦାଣ୍ଡକୁ ଆସିଲୁ, ଯେମିତି ହେଲେ ଆମ ଦି ଚକିଆରେ ଯେମିତି ହେଲେ ଦି ଢୋକ ପେଟ୍ରୋଲ ତ ପକେଇବାକୁ ପଡିବ, ନହେଲେ ଆମ ଦି ଚକିଆ ଉପରେ ବସିବା ତ ଦୂରର କଥା, ତାକୁ ପୁଣି ଗଡେଇ ଗଡେଇ ଯିବାକୁ ପଡିବ। ପେଟ୍ରୋଲଟା ପକେଇ ସାରି ଆମେ ଆସିଯାଇଥିଲୁ ଟିକେ ସ୍ମାର୍ଟ ବଜାର, ଆମର ଗ୍ରୋସରୀ ଆଇଟମ ତକ ଏଇଠୁ କିଣିଦେବା ପାଇଁ। ଯେମିତି ଆମର ସର୍ଫ, ମସଲା ମସଲି, ତା ସାଙ୍ଗରେ ଗୋଟେ କାଚ ଗ୍ଲାସ ସେଟ୍ ବି ଚାରିଟା ନେଇଥିଲୁ। ଗ୍ରୋସରୀ ଆଇଟମ କିଣି ସାରି ବାହାରିଲା ବେଳକୁ ଆମକୁ ଶୁଭା ଲାଗିଛି ଏମିତି ସାଉଣ୍ଡ।
ପାହାଡ଼ିଆ ସେଉ 1.5 କିଲୋକୁ 100, ପାହାଡ଼ିଆ ସେଉ 1.5 କିଲୋକୁ 100।
ମୁଁ ତ 1.5 କିଲୋ ନେଲି, ହେଲେ ଆପଣ ମୋ ଜାଗାରେ ଥିଲେ କେତେ ନେଇଥାନ୍ତେ, ଟିକେ କମେଣ୍ଟ କରିଦେବେ। ଏବେ ଆମ କାମଟା ସାରି ଆମେ ବାହାରିଥିଲୁ ଆମ ମେନ୍ କାମ, ମାନେ ପରିବା ପତ୍ର କିଣିବା ପାଇଁ। ଆସିଥିଲି ସପନର ସୌଦାଗର ହବାକୁ, ହେଲେ ଏଠି ମୁଁ ପରିବା ପତ୍ରର ସୌଦାଗର ହେଇଗଲାଣି।